ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ପୁଣି ଆପଣମାନଙ୍କୁ welcome କରୁଛି ବୋଉ ରୋଷେଇକୁ। ଆଜି ବୋଉ ରୋଷେଇରେ କ'ଣ ହେବ ଦେଖନ୍ତୁ। ମୁଁ କରିବି କୋଳଥ ଡାଲି। ଆପଣମାନେ ସମସ୍ତେ ତ ସବୁ ପ୍ରକାର ଡାଲି କରୁଥିବେ, କିନ୍ତୁ କୋଳଥ ଡାଲି କେମିତି ହେବ ଆଜି ଆମେ ଦେଖିବା, ଶିଖିବା, କୋଳଥ ଡାଲି ବନେଇବା। ଆଉ କୋଳଥ ଡାଲି ତ ଦେହ ପାଇଁ ବହୁତ ଭଲ। ଷ୍ଟୋନ୍ ଫୋନ୍ ହେଲେ କୋଳଥ ଡାଲି ଡକ୍ଟର ବି ଖାଇବାକୁ କହୁଛନ୍ତି। ସବୁ ଡାଲି ଅପେକ୍ଷା କୋଳଥ ଡାଲି ଭଲ ଲାଗେ, କିନ୍ତୁ ସବୁବେଳେ ଆପଣ ଖାଇ ନ ପାରିଲେ ବି ମଝି ମଝିରେ କୋଳଥ ଡାଲି ଖାଇବା ନିହାତି ଦରକାର ଆମମାନଙ୍କୁ। ତ ଦେଖନ୍ତୁ କେମିତି ପ୍ରୋସେସ୍ରେ ଆଜି କୋଳଥ ଡାଲି ହେବ। ତା ପାଇଁ ମୁଇଁ କ'ଣ ନେଇଛି, ଗୋଟେ ବାଇଗଣ ନେଇଛି। ବାଇଗଣ ଅପସନାଲ୍, ଆପଣ ପକାଇ ପାରନ୍ତି ନ ପକାଇ ପାରନ୍ତି, କିନ୍ତୁ ପକାଇଲେ ଟିକେ ଭଲ ଲାଗେ। ଟମାଟୋ 2ଟା, ସାରୁ ବି ମୁଁ ନେଇଛି 2ଟା। ସାରୁ ବି ଅପସନାଲ୍, ଆପଣ ପକାଇ ନ ପାରନ୍ତି, କିନ୍ତୁ ଭଲ ଲାଗେ ପକାଇଲେ। ଆଉ ଆମ୍ବୁଲ 2 ଖଣ୍ଡ, ଭୃସଙ୍ଗ ପତ୍ର, ପଞ୍ଚଫୁଟଣ, କଞ୍ଚା ଲଙ୍କା 2ଟା, ଶୁଖା ଲଙ୍କା ବି ମୁଁ ନେବି, ଅଳ୍ପ ହେଙ୍ଗୁ। ତ ଏବେ ଆମେ ଡାଲିକୁ ଭଲ ଭାବରେ ଧୋଇକି ତାକୁ ସିଝେଇ ଦେବା ବାଇଗଣକୁ ସାରୁକୁ ପକାଇକି। ତାପରେ କେମିତି ହେବ ମୁଁ ଦେଖେଇବି ଆପଣମାନଙ୍କୁ। ଯଦି ଆପଣ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଦେଖିବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି। ପୁରା ଶିଖିବା ଜାଣିବା କଥା ସବୁ। ତ ଚାଲନ୍ତୁ ଏବେ ଆମେ ଡାଲିକୁ ସିଝେଇବା। ଦେଖନ୍ତୁ, ଏଇଟା ମୁଁ ପାଣି ବସାଇ ଦେଇଛି। ତ ମୁଁ ଟିକେ ହଳଦୀ ପକାଇଦେଲି। ତାପରେ ଏବେ ଆମେ ଡାଲିକୁ ଦେଇଦେବା। ଡାଲିକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିଲା ପରେ ଟିକେ ସିମ୍ କରିଦେବେ, ଆଉ 2ଟା 3ଟା ସିଟି ଦେଇଦେବେ। ଡାଲିଟା ଟିକେ ଭଲ କରି ସିଝିଯିବ। ଏଠି ଆମେ ବାଇଗଣ, ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା ଡାଲିକୁ। ଆପଣ ଏବେ କିଛି ନାହିଁ, ସିଝିଗଲା ପରେ ଛୁଙ୍କରେ ତାର ମେନ୍ ଟେଷ୍ଟ ଅଛି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ ମୁଁ କେମିତି ଛୁଙ୍କୁଛି। ତାପରେ ଆମେ ଟମାଟୋ ପକାଇଦେବା। ତାପରେ ସିଝିବାକୁ ମୁଁ ଛାଡ଼ି ଦେଉଛି ତାକୁ। ଦେଖନ୍ତୁ, ଡାଲି ସିଝିକିରି ପ୍ରେସର ଗ୍ୟାସ୍ ଯାଇ ସାରିଛି। ଡାଲି ସିଝି ଯାଇଛି ବଢ଼ିଆ ଭାବରେ। ତ ଏବେ ଆମେ ଟମାଟୋକୁ କାଢ଼ିଦେବା ସେଇଠୁ। ଡାଲି ଦେଖନ୍ତୁ କେତେ ବଢ଼ିଆ ଭାବରେ ସିଝିଛି। ତ ଏବେ ଆମେ ତାକୁ ଛୁଙ୍କ ଦେବା। ତା ପାଇଁ ମୁଁ ଗୋଟେ କଡ଼େଇ ବସେଇଲି। ଦେଖନ୍ତୁ, ମୁଁ ତେଲ ଦେଲି। ତ ଗରମ ହେଇ ଆସିଲାଣି। ମୁଁ ଏବେ ଗୋଟେ ଚାମଚ ଫୁଟଣ ଦେଲି। ଆପଣ ଯଦି ରସୁଣ ଖାଉଥିବେ ତାହେଲେ ରସୁଣ ଦେଇପାରିବେ, ରସୁଣରେ ବି ଭଲ ଟେଷ୍ଟ ଆସେ ରସୁଣ ଦେଲେ। ଦେଖନ୍ତୁ, ମୁଁ ଗୋଟେ ପିଞ୍ଚ ହେଙ୍ଗୁ ଦେଲି। ତାପରେ କଞ୍ଚା ଲଙ୍କା, ଶୁଖା ଲଙ୍କା 2ଟା ଦେଲି। ତାପରେ ଦେଖନ୍ତୁ, ମୁଁ କିଛି ଭୃସଙ୍ଗ ପତ୍ର ଦେଲି। ଡାଲିର ଯେଉଁ ସିଝିକିରି ରହିଥିଲା ଟମାଟୋକୁ ଏବେ ମୁଁ ଦେଉଛି। ତାପରେ ଏଠି ଆମେ କାଶ୍ମୀର ଚିଲି ଗୋଟେ ଛୋଟ ଚାମଚ ଦେଇଦେବା। ତାପରେ ଦେଖନ୍ତୁ, ମୁଁ ପାଣିରେ ଭିଜେଇକି ରଖିଥିବା 2 ଖଣ୍ଡ ଆମ୍ବୁଲ ଦେଇଦେଲି। ଆମ୍ବୁଲର ପାଣିକୁ ବି ଏଠି ଦେଇଦେଲି। ଏବେ ଆମେ ଭଲ ଭାବରେ ଟିକେ କଷିଦେବା। କୋଳଥ ଡାଲିରେ ଦେଖନ୍ତୁ, ଯଦି ଏମିତି ଛୁଙ୍କ ନ ହେବ, ଆପଣ ରସୁଣ ଖାଉଥିଲେ ଦେଇପାରିବେ। ରସୁଣରେ ବହୁତ ବାସ୍ନା ଆସେ, ଭଲ ହୁଏ। କିନ୍ତୁ ଆମର ତ ଆଜି ରସୁଣ ଖିଆ ହେବନି ବୋଲି ମୁଁ ଦେଇନାହିଁ। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଗଲାଣି। ଟମାଟୋ ଟିକେ କଷି ହେଇଗଲେ ଏଠି ଟମାଟୋ ବାଇଗଣ ଦେଲେ ବି ଭଲ ଲାଗେ, ସେଥିଲାଗି ମୁଁ ଦେଇଦେଇଛି ଟମାଟୋ, ବାଇଗଣ, ସାରୁ। ତ ଛୁଙ୍କଟାକୁ ଆପଣ ଏମିତି କରିବେ। ଏବେ ଆମେ ଡାଲିକୁ ଏଠି ମିଶାଇ ଦେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଡାଲି ହେଇଯାଇଛି। ତ କୋଳଥ ଡାଲି ତ ବହୁତ ଦେହ ପାଇଁ ବହୁତ ଭଲ। ଡକ୍ଟରଙ୍କ ପାଖକୁ ଯାଆନ୍ତୁ, ଷ୍ଟୋନ୍ ଫୋନ୍ ହେଇଥିଲେ ସେ କୋଳଥ ଡାଲି ଖାଇବା ଲାଗି କୁହନ୍ତି। ତ ଏମିତି ଭଲ ଭାବରେ ଡାଲି ହେଇଯାଇଛି।
ଆମେ ଆଉ ଟିକେ ପ୍ରେସରକୁ ଧୋଇକି ଟିକେ ପାଣି ଦେଇଦେବା। ଏବେ ଆମେ 1ରୁ 2 ମିନିଟ୍ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, ଫୁଟିଗଲାଣି। ଏବେ ଆମେ, ଆପଣ ଧନିଆ ପତ୍ର ଥିଲେ ପକାଇ ପାରିବେ। ଏବେ ଆମେ ବନ୍ଦ କରିଦେବା ଗ୍ୟାସ୍। କେତେ ବଢ଼ିଆ ହେଇଛି ଡାଲି ଦେଖନ୍ତୁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା କୋଳଥ ଡାଲି। ତ ଦେହ ପାଇଁ ବହୁତ ଭଲ, ପେଟ ପାଇଁ ବହୁତ ଭଲ। ତ ଆପଣମାନେ ସବୁବେଳେ ନ ଖାଇଲେ ବି ମଝିରେ ମଝିରେ ଖାଆନ୍ତୁ। ଆଉ ଆଜିର ରେସିପି ଯଦି ଭଲ ଲାଗିଛି ଆପଣମାନଙ୍କୁ, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ମୋର ଡେଲି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି, ଆପଣମାନେ ଆରାମସେ ଦେଖିପାରିବେ। ରହୁଛି, thank you, ନମସ୍କାର।